ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଚର୍ଚ୍ଚା କରିବା ଯାହାର ଶୀର୍ଷକ ରହିଛି ବିଜେପି ନେତାଙ୍କ ଦବଙ୍ଗଗିରି। ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ ଗତକାଲି ଭୁବନେଶ୍ୱରରେ ନୟାପଲ୍ଲୀରେ ଗୋଟିଏ ଘଟଣା ଘଟିଛି। ଏ ଘଟଣାଟି ଏଇଭଳି ଯେ ଜଣେ ଭଡ଼ାଟିଆଙ୍କୁ ତାଙ୍କ ଘରୁ ଉଚ୍ଛେଦ କରିବା ପାଇଁ ଦୁଇ ଜଣ ବିଜେପି ନେତାଙ୍କର ପ୍ରରୋଚନାରେ, ବିଜେପି ନେତା ଏବଂ ନେତ୍ରୀଙ୍କର ପ୍ରରୋଚନାରେ 40ରୁ ଅଧିକ ଲୋକ ଯାଇ ତାଙ୍କୁ ଆକ୍ରମଣ କରିବା ଏବଂ ଏ ଘଟଣାକୁ ନେଇକି ପୋଲିସରେ ଏଫଆଇଆର୍ ହେବା। ଅନ୍ତତଃ ପକ୍ଷେ ଏ ଏଫଆଇଆର୍ ଉପରେ ପ୍ରଥମେ ଆପଣ ନଜର ପକାନ୍ତୁ ଯେ ପାଖାପାଖି 18 ଜଣଙ୍କର ନାଁ ଏଫଆଇଆର୍ରେ ରହିଛି। କେବଳ 18 ଜଣ ନୁହେଁ, 40ରୁ 50 ଲୋକ ଯାଇଥିଲେ, ଯାହାଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ନାଁ ଦିଆଯାଇଛି। ଏବଂ ଏଫଆଇଆର୍ର ଆଉ ଟିକେ ଭିତରକୁ ଯାଆନ୍ତୁ, ଏଥିରେ କେଉଁମାନଙ୍କ ନାଁ ମଧ୍ୟ ରହିଛି। ଏଫଆଇଆର୍ରେ ଯଦି ଦେଖିବେ, ଉପାସନା ମହାପାତ୍ର, ବିଜେପିର ଯୁବ ନେତ୍ରୀ ଜଣେ, ତାଙ୍କ ନାଁ ରହିଛି। ତାଙ୍କ ସହିତ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି ଏତଲାରେ। ତେଣୁ ଏ ଏଫଆଇଆର୍କୁ ଦେଖିଲା ପରେ ଏଇଥିପାଇଁ ଏ ଶୀର୍ଷକଟି ଆମେ ସ୍ଥିର କଲୁ ଯେ ଭାରତୀୟ ଜନତା ପାର୍ଟିର ନେତା ଏବଂ ନେତ୍ରୀ, ଅର୍ଥାତ୍ ଏପର୍ଯ୍ୟନ୍ତ କ୍ଷମତାକୁ ଆସିନାହାନ୍ତି। ଯେଉଁ ଦୁଇ ଜଣଙ୍କ କଥା କହୁଛୁ, ଜଣେ ନିର୍ବାଚନ ଲଢ଼ି ନାହାନ୍ତି କେବେ, ଆଉ ଜଣେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିକି ପରାସ୍ତ ହୋଇଛନ୍ତି ଏବଂ ନିର୍ବାଚନ ଜିତିବାରେ ସକ୍ଷମ ହୋଇନାହାନ୍ତି। ଅର୍ଥାତ୍ ଲୋକପ୍ରତିନିଧି ହେବାକୁ ଉଦ୍ୟମ କରିକି ସେ ଏପର୍ଯ୍ୟନ୍ତ ସମର୍ଥ ହୋଇନାହାନ୍ତି ବା ଲୋକଙ୍କର ଆସ୍ଥା ବା ବିଶ୍ୱାସ ଜିତି ନାହାନ୍ତି। ସେଭଳି ପରିପ୍ରେକ୍ଷୀରେ ରାଜଧାନୀରେ ଜଣେ ଭଡ଼ାଟିଆଙ୍କ ଘର ଉପରେ ଯାଇକି ଆକ୍ରମଣ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା, ଅନ୍ୟମାନଙ୍କୁ ସେଠି ପଶିକି ଗଣ୍ଡଗୋଳ କରିବା ପାଇଁ ଏବଂ ଦବଙ୍ଗଗିରି ପ୍ରଦର୍ଶନ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ତେଣୁ ଅନେକ ଗୁଡ଼ିଏ ଚର୍ଚ୍ଚା, ରାଜଧାନୀବାସୀଙ୍କର ଅନେକ ପ୍ରଶ୍ନ ରହିଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେ ପ୍ରମୁଖ ବିରୋଧୀ ଦଳ ବୋଲି ନିଜକୁ ଦାବି କରୁଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଘଣ୍ଟା ଘଣ୍ଟା ସେମାନେ ସାମ୍ବାଦିକ ସମ୍ମିଳନୀରେ ନିଜର ବୟାନ ରଖୁଛନ୍ତି, ବର୍ତ୍ତମାନ ରାଜ୍ୟ ବିଜେପି ଏ ନେଇକି ଉତ୍ତର ଦେବ କି? ରାଜ୍ୟ ବିଜେପିର ପ୍ରବକ୍ତାମାନେ ଏ ନେଇକି ମୁହଁ ଖୋଲିବେ କି? ରାଜ୍ୟ ବିଜେପି ଆଇନକୁ ତା ବାଟରେ ଯିବାକୁ ଦବ ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରାଜଧାନୀବାସୀଙ୍କ ମନରେ ଉଙ୍କି ମାରିଛି। ଏବଂ ଇଏ ଗୋଟେ ଟିପ୍ ଅଫ୍ the iceberg. ଏଇଥିପାଇଁ କୁହାଯାଇପାରେ ଯେ କ୍ଷମତାକୁ ନ ଆସିକି ଏ ପ୍ରକାର ଔଦ୍ଧତ୍ୟ, ଏ ପ୍ରକାର ଅହଙ୍କାରର ନମୁନା ପ୍ରଦର୍ଶନ କରାଯାଉଛି। ଆଉ ଯଦି ଏମାନେ କ୍ଷମତାକୁ ଆସନ୍ତି ତାହେଲେ କ'ଣ ହେବ, ଆପଣମାନେ ମଧ୍ୟ ଅନୁମାନ କରନ୍ତୁ। କାରଣ ଏ ଦୁଇ ଜଣ ଯାକ ଯାହାଙ୍କ ବାବଦରେ ଆମେ ଆଲୋଚନା କରୁଛୁ ଯେ ଉପାସନା ମହାପାତ୍ର ଏବଂ ଶାରଦା ପ୍ରଧାନ, ଏ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟି ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ଅନେକ ସମୟରେ ଶାରଦା ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ମାହାଙ୍ଗାଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସାମିଲ ହୁଅନ୍ତି। ତେଣୁ ଶାରଦା ପ୍ରଧାନ ଏଇଭଳି ଗୋଟିଏ ଗଣ୍ଡଗୋଳ ଭିଏଇବାର ମାଷ୍ଟର ମାଇଣ୍ଡ ବୋଲି ଯାହା ଏଇ ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ପୁଣି ଥରେ ଆପଣ ନଜର ପକାନ୍ତୁ ଯେ ଏଫଆଇଆର୍ରେ ଶାରଦା ପ୍ରଧାନଙ୍କ ନାଁକୁ କିଭଳି ଭାବରେ ରଖାଯାଇଛି ବା ଅଭିଯୋଗକାରୀ ଶାରଦା ପ୍ରଧାନ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ଉପାସନା ମହାପାତ୍ରଙ୍କ ନାଁ ମଧ୍ୟ ଏଥିରେ ସ୍ଥାନିତ ହେଇଛି। ତ ଉଭୟଙ୍କର ଯେଉଁ ପ୍ରକାର ଆଚରଣ ଏବଂ ଉଚ୍ଚାରଣ ରହିଛି ଏହି ଘଟଣାରେ, ସାଧାରଣ ଭାବରେ ଲୋକଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଦେଖାଯାଏ ବା ଅନୁଶୀଳନ କରାଯାଏ, ତାହେଲେ ବିଜେପିର ଏଇ ଦୁଇ ନେତା ବା ନେତ୍ରୀଙ୍କର ଯେଉଁ ପ୍ରକାର ଆଚରଣ ରହିଲା ତାହା ପୋଲିସକୁ ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ କରିବ ନା ନାହିଁ, ଆଇନକୁ ତା ବାଟରେ ଯିବା ପାଇଁ ବାଟ ଛାଡ଼ିବ ନା ନାହିଁ? ତ ଅପେକ୍ଷା କରାଯାଉଛି ଯେ ପୋଲିସ ପାଖରେ ଏଫଆଇଆର୍ ହୋଇସାରିଛି ଏବଂ କିଛି ଲୋକଙ୍କୁ ପୋଲିସ ମଧ୍ୟ ଅଟକ ରଖିକି ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ଦୁଇ ଜଣ, ବିଶେଷ କରିକି ଶାରଦା ପ୍ରଧାନ ଏବଂ ଉପାସନା ମହାପାତ୍ରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଯେହେତୁ ଭାରତୀୟ ଜନତା ପାର୍ଟି ରାଜନୀତିରେ ଏମାନେ ଜଡ଼ିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଏମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମରେ ଏମାନେ ସାମିଲ ହୋଇଛନ୍ତି ଏବଂ ନିର୍ବାଚନ ମଧ୍ୟ ଜଣେ ଲଢ଼ିଛନ୍ତି, ବିଶେଷ କରିକି ଶାରଦା ପ୍ରଧାନଙ୍କ କଥା ଯଦି କୁହାଯାଏ। ଆଉ ଶାରଦା ପ୍ରଧାନଙ୍କର ଇଙ୍ଗିତରେ ଯଦି ଏ ପ୍ରକାର ଗୋଟେ ଗୁଣ୍ଡାରାଜ କରାଯାଇଛି ଏବଂ ବହୁ ଲୋକଙ୍କୁ ସେ ବ୍ୟବହାର କରିଛନ୍ତି ଏ ପ୍ରକାର ଭାବରେ ଜଣେ ଭଡ଼ାଟିଆଙ୍କ ଘରେ ଯାଇକି ପଶିବା, ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଯାହା ଅଭିଯୋଗରେ ରହିଛି, ମୁଁ ତାକୁ ଆଧାର କରିକି ହିଁ କହୁଛି। କାରଣ ଯେଉଁ ଏଫଆଇଆର୍ଟି ରୁଜୁ କରାଯାଇଛି ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ବହୁ ସଂଖ୍ୟାରେ ଲୋକମାନେ ପହଞ୍ଚିକି ଗଣ୍ଡଗୋଳ କରିଥିଲେ, ଗାଳିଗୁଲଜ କରିଥିଲେ, ଆକ୍ରମଣ ମଧ୍ୟ କରିବାକୁ ପଛେଇ ନଥିଲେ ଏବଂ ତାପରେ ଯେତେବେଳେ ଏଫଆଇଆର୍ ଦିଆଯାଇଥିଲା ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଅଳ୍ପ କିଛି ଲୋକଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଧରିବାରେ ସକ୍ଷମ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଧରା ପଡ଼ିନାହାନ୍ତି ବା ଏପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ମଧ୍ୟ ପୋଲିସ ହେଫାଜତକୁ ଆସିନାହାନ୍ତି। ତେଣୁ ସେଇଠି କେତେକ ମୌଳିକ ପ୍ରଶ୍ନ ଉଠୁଛି ଯେ ବିଜେପିର ଏ ଦୁଇ ଜଣ, ଏ ଦୁଇ ଚେହେରା ଯାହାଙ୍କ ବାବଦରେ ଆମେ ଆଲୋଚନା କରୁଛୁ, ଅନ୍ତତଃ ପକ୍ଷେ ସେମାନେ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରିବେ ନା ନାହିଁ? ପୋଲିସ ପାଖରେ ଆସିକି ନିଜ ଦୋଷ ସ୍ୱୀକାର କରିବେ ନା ନାହିଁ? ପାର୍ଟି ୱିଥ୍ ଡିଫରେନ୍ସ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏ କଥା ମଧ୍ୟ ଆଶା କରାଯାଏ, ଲୋକମାନେ ଏକଥା ଆଶା ବି ରଖନ୍ତି ଯେ ପ୍ରକୃତରେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି ବିରୋଧୀ ଦଳ ହିସାବରେ ଏକ ପ୍ରମୁଖ ଭୂମିକା ବିଜେପି ନିଭାଉଥାଏ, ତାହେଲେ ଏ ଦୁଇ ଜଣଙ୍କୁ ପୋଲିସ ପାଖକୁ ପଠାଇବ ତ? ଏ ଦୁଇ ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଲେ ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବେ ନାହିଁ ତ? ତା ପୋଲିସ ଉପରେ ଚାପ ପକାଇବାକୁ ପ୍ରୟାସ କରିବେ ନାହିଁ ତ? ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଘଟଣା ଘଟିବାର 24 ଘଣ୍ଟା ବିତିଗଲାଣି, କୌଣସି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କର ମୁହଁ ଏପର୍ଯ୍ୟନ୍ତ ଖୋଲିନି। ଏବଂ ଏଇଭଳି ଭାବରେ ଏଇ ଘଟଣା ଘଟିବା ଏବଂ ଯେତେବେଳେ ସବୁ ମହଲରେ ୟାକୁ ତୀବ୍ର ନିନ୍ଦା କରାଯାଉଛି, ଭର୍ତ୍ସନା କରାଯାଉଛି ଯେ ବିଜେପିର ଦୁଇ ଜଣ ନେତା ଏଇ ପ୍ରକାର ଭାବରେ ଯଦି ଆଚରଣ ଦେଖାଉଛନ୍ତି, ଜଣକ ଘରେ ଲୋକଙ୍କୁ ପୂରେଇକି ଗଣ୍ଡଗୋଳ କରାଉଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ତାହେଲେ ରାଜ୍ୟ ବିଜେପି ଚୁପ୍ କାହିଁକି? ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ରାଜ୍ୟ ବିଜେପିର ପ୍ରବକ୍ତାମାନେ କୁଆଡ଼େ ଗଲେ? ରାଜ୍ୟ ବିଜେପିର ପ୍ରବକ୍ତାମାନେ ଏ ବାବଦରେ କାହିଁକି ମୁହଁ ଖୋଲୁନାହାନ୍ତି? ରାଜ୍ୟ ବିଜେପିର ପ୍ରବକ୍ତାମାନେ ଏ ବାବଦରେ ଆଇନ ତା ବାଟରେ ଯାଉ ବୋଲି କାହିଁକି କହୁନାହାନ୍ତି? ତେଣୁ ଇଏ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତି କି ନୁହେଁ, ଲୋକଙ୍କ ମନରେ ସେଇଥିପାଇଁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି ଯେ ଆଉ ଯେଉଁଠି ଅଘଟଣଟିଏ ଘଟିଲେ ବିଜେପି ଯେଉଁଭଳି ଭାବରେ ଗଳା ଫଟେଇକି ଚିତ୍କାର କରେ, ଗୋଟେ ପ୍ରମୁଖ ବିରୋଧୀ ଦଳ ତା କାମ କରୁଛି ବୋଲି ସେ କହେ, ଏଇ କ୍ଷେତ୍ରରେ ବିଜେପିର ଅସମ୍ଭବ ନୀରବତା ଲୋକଙ୍କୁ ସନ୍ଦେହ ଭିତରକୁ ବର୍ତ୍ତମାନ ଟାଣି ନେଉଛି ଯେ ନିଜ କ୍ଷେତ୍ରରେ ଯେତେବେଳେ ଘଟଣା ସଂଘଟିତ ହେଉଛି, ନିଜ ଲୋକ ଯେତେବେଳେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ହେଉଛନ୍ତି, ଅପରାଧ ସହିତ ସଂଶ୍ଳିଷ୍ଟ ହେଉଛନ୍ତି, ସେତେବେଳେ ରାଜ୍ୟ ବିଜେପିର କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ। କାରଣ ପୂର୍ବରୁ ମଧ୍ୟ ଦେଖାଦେଇଛି, ଛତ୍ରପୁର ଡବଲ ମର୍ଡରଠୁ ଆରମ୍ଭ କରିକି ରାଜ୍ୟର ଯେତେ ଗୁଡ଼ିଏ ଅଘଟଣ ଘଟିଛି, ଯେତେ ଗୁଡ଼ିଏ ଅପରାଧ ଘଟିଛି, ଯେଉଁଠି ବିଜେପିର ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି ବା ବିଜେପି ନେତାଙ୍କର ସମ୍ପୃକ୍ତି ଆସିଛି, ସେତେବେଳେ ପାର୍ଟି ପୁରା ନୀରବ ହୋଇଯାଇଛି। ପାର୍ଟି ପ୍ରୋଟେକ୍ସନ୍ ଦେବାକୁ ବାହାରିଛି, କିନ୍ତୁ ପଦୁଟିଏ ମଧ୍ୟ ନିନ୍ଦା କରିନାହିଁ ଯେ ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ଏ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବା ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ତେଣୁ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ ନାହିଁ ବୋଲି ଯେଉଁ ଦଳ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରେ, ସେ ଦଳ ଏପର୍ଯ୍ୟନ୍ତ ମୁହଁରେ ତୁଣ୍ଡି ବାନ୍ଧି କାହିଁକି ବସିଛି? ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରଶ୍ନ। ମୁଁ କେବଳ ସେଇମାନଙ୍କ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି ଯେ ଭୁବନେଶ୍ୱରରେ ଯେଉଁ ଘଟଣାଟି ଘଟିଲା ଏବଂ ରାଜଧାନୀରେ ଯେଉଁ ଘଟଣାଟି ଘଟେଇବାରେ ଦୁଇ ଜଣ ପ୍ରମୁଖ ବିଜେପିର ନେତା ଏବଂ ନେତ୍ରୀ ରହିଛନ୍ତି, ଶାରଦା ପ୍ରଧାନ ଏବଂ ଯିଏ ରହିଛନ୍ତି ଉପାସନା ମହାପାତ୍ର, ଏ ଉଭୟଙ୍କ କ୍ଷେତ୍ରରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ତାକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି। ପୋଲିସ ଚାପ ବଶବର୍ତ୍ତୀ ହେବ ନାହିଁ ତ? ପୋଲିସ ସିଧାସଳଖ ଭାବରେ ଆଇନକୁ ତା ବାଟରେ ନେବ ତ? ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିବ ତ? ଏ ପ୍ରକାର ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରିଛି ଏବଂ ସମସ୍ତଙ୍କ ନଜର ରହିଛି ଯେ ଏଭଳି ଏକ ଅରାଜକତା ତିଆରି କରିଥିବା ବ୍ୟକ୍ତିବିଶେଷ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ଶାରଦା ପ୍ରଧାନଙ୍କ ବାବଦରେ ଆଉ ଟିକେ ଅଧିକ ତଥ୍ୟ ଯଦି ମୁଁ କହିବି ଯେ ଯଦି ତାଙ୍କର ଇଲେକ୍ସନ୍ ଆଫିଡେଭିଟ୍କୁ ଦେଖାଯାଏ, ବିଶେଷ କରିକି ଶାରଦା ପ୍ରଧାନଙ୍କର ଯେଉଁ ଇଲେକ୍ସନ୍ ଆଫିଡେଭିଟ୍ ରହିଛି, ତାଙ୍କ ବିରୁଦ୍ଧରେ ଗୋଟିଏ କ୍ରିମିନାଲ କେସ୍ ରହିଛି ଏବଂ ସେ କେସ୍ରେ କ'ଣ କ'ଣ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ସେ କଥା ମଧ୍ୟ ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଭଲ ଭାବେ ନଜର ପକାନ୍ତୁ ତାଙ୍କର ଏଇ ଯେଉଁ ଇଲେକ୍ସନ୍ ଆଫିଡେଭିଟ୍ରେ। ଏଥିରେ ରହିଛି ଯେ charges related to punishment for rioting, IPC section 147 ତାଙ୍କ ବିରୁଦ୍ଧରେ ଲାଗିଛି। One charges related to rioting armed with deadly weapon, IPC section 148 ଲାଗିଛି। One charges related to act endangering life of personal safety of others, IPC section 336 ଲାଗିଛି। One charges related to causing hurt by act endangering life of personal safety of others, IPC section 337 ଲାଗିଛି ଏବଂ one charges related to every member of unlawful assembly guilty of offence committed in prosecution of common object, IPC section 149 ମଧ୍ୟ ଲାଗିଛି। ତେଣୁ ଯଦି ମୂଳତଃ ଦେଖାଯାଏ ଯେ ଏଠି ଯାହାଙ୍କୁ ମାଷ୍ଟର ମାଇଣ୍ଡ ବୋଲି ଏ ଏଫଆଇଆର୍ରେ ମାନେ ଦର୍ଶାଯାଇଛି, ସେ ହେଉଛନ୍ତି ଶାରଦା ପ୍ରଧାନ ଏବଂ ଶାରଦା ପ୍ରଧାନଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି, ଯାହାକି ନିର୍ବାଚନ ଲଢ଼ିବା ବେଳେ ସେ ମାନେ ତାଙ୍କର ଯେଉଁ ଆଫିଡେଭିଟ୍ରୁ ଏକଥାଟି ସ୍ପଷ୍ଟ ହେଉଛି। ଏବଂ ଯେଉଁ ଯେଉଁ ଦଫାରେ ଆଇପିସିର ମାମଲାଟି ରହିଛି, ସେ ଦଫା ଗୁଡ଼ିକ ମୁଁ ପୁଣି ଥରେ କହିପାରେ ଯେ ଶାରଦା ପ୍ରଧାନଙ୍କ ବିରୋଧରେ IPC section 147, IPC section 148, IPC section 336, IPC section 337 ଏବଂ ଆଇପିସି ସେକ୍ସନ୍ 149 ଧାରାରେ ମଧ୍ୟ ମାମଲା ରହିଛି। ତେଣୁ ଏଇ କଥା ଚିନ୍ତା କରାଯାଇପାରେ ଯେ ପୂର୍ବରୁ ଅପରାଧିକ ମାମଲା ଥିବା ବିଜେପି ଏହି ନେତାଙ୍କୁ ଆପଣେଇଥିଲା, ଏହି ନେତାଙ୍କୁ ଟିକେଟ୍ ବି ଦେଇଥିଲା ଲଢ଼ିବା ପାଇଁ ଏବଂ ଆଜି ଏ ପ୍ରକାର ଦବଙ୍ଗଗିରି ତାଙ୍କର ସାମ୍ନାକୁ ଆସିଛି ପୁଣି ରାଜଧାନୀରେ। ଅର୍ଥାତ୍ ଏକଥା ପ୍ରମାଣିତ କରୁଛି ଯେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଗୋଟେ ସ୍ଥିତି ବର୍ତ୍ତମାନ ବିଜେପି ପାଇଁ ଉତ୍ପନ୍ନ ହୋଇଛି। ଏ ଦୁଇ ନେତା ଏବଂ ଯିଏ ଯୁବ ନେତ୍ରୀ ରହିଛନ୍ତି ବା ନେତା ଶାରଦା ପ୍ରଧାନଙ୍କ କଥା କୁହାଯାଇପାରେ ଏବଂ ଉପାସନା ମହାପାତ୍ରଙ୍କ କଥା କୁହାଯାଇପାରେ, ଏ ଦୁଇ ଜଣଙ୍କର ଆଚରଣ, ଉଚ୍ଚାରଣ ଏବଂ ଏଇ ଯେଉଁ ଅଘଟଣଟି ଘଟିଲା, ଭୁବନେଶ୍ୱରରେ, ମାନେ ପୁରା ସହରରେ ଅନ୍ତତଃ ପକ୍ଷେ ଇଏ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ ଯଦି ବିଜେପିର ଏ ଦୁଇ ନେତା କ୍ଷମତାକୁ ଆସିନାହାନ୍ତି, ଜଣେ ନିର୍ବାଚନରେ ଦୁଇଥର ପରାସ୍ତ ହୋଇଛନ୍ତି, ନିର୍ବାଚନ ଜିତି ନାହାନ୍ତି, ସେ ଏଇଭଳି ଭାବରେ ଦବଙ୍ଗଗିରି ଏବେଠାରୁ ଆରମ୍ଭ କରିବେ, ଆଇନକୁ ନିଜ ହାତକୁ ନେବାକୁ ଆରମ୍ଭ କରିବେ, ତାହେଲେ ଯଦି ସେମାନେ କ୍ଷମତାକୁ କେବେ ବି ଆସନ୍ତି ତାହେଲେ ପରିସ୍ଥିତି କ'ଣ ହେବ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।